Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହେବାକୁ ଯାଉଥିବା RI examination ବିଷୟରେ। ଆପଣମାନେ ଜାଣିଥିବେ, ଆର୍ଆଇର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ତାକୁ ସବୁ ପିଲାଙ୍କ ପାଇଁ କ୍ୱାଲିଫାଏ କରାଇ ଦିଆଗଲା। ସବୁ ପିଲା ସେଠି କ୍ୱାଲିଫାଏ ହେଇଗଲେ। ବର୍ତ୍ତମାନ ମେନ୍ ଏକ୍ଜାମ୍ ଯେଉଁ ହେବାକୁ ଯାଉଛି, ତା ଅନଲାଇନ୍ ହେବ, ଅଫଲାଇନ୍ ହେବ ନା DGOMR ହେବ? DGOMR ନାଁ ଶୁଣି ବର୍ତ୍ତମାନ ପିଲାଙ୍କ ମଧ୍ୟରେ ଗୋଟେ ସନ୍ଦେହ ଆସିଲାଣି, ବହୁତ ସାରା କନଫ୍ୟୁଜନ୍। ବହୁତ ପିଲା ଜାଣିନାହାନ୍ତି ଏ ଜିନିଷ କ'ଣ, ଜାଣିଲେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ବିଷୟରେ ଡିସ୍କସ୍ କରିବା ଏବଂ ଆପଣଙ୍କୁ ଯାହା କହିଥିଲି, OSSSCର ଗୋଟେ ପୁନର୍ଜନ୍ମ ହେଇଛି। ଏକଥା ମୁଁ ଆପଣଙ୍କୁ ବହୁତ ଆଗରୁ କହିଦେଉଥିଲି, ମାର୍ଚ୍ଚ ମାସରୁ କହିଦେଇଥିଲି ଯେ OSSSC ଗୋଟେ ନୂଆ ରୂପରେ ଆସିବା ପାଇଁ ଯାଉଛି, ଯାହା କଳଙ୍କ ଲାଗି ସବୁ ସଫା ହେବ, ଗୋଟେ ବଢ଼ିଆ ରେପୁଟେଡ଼ ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ଭଳି ସେ ସାମ୍ନାକୁ ଆସିବ ଏବଂ ଏବେ ତା'ର ଯେଉଁ ପୁନର୍ଜନ୍ମର ଘଟଣା ଆପଣ ଦେଖିବା ପାଇଁ ପାଇପାରୁଥିବେ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବେନି, ସବୁକିଛି ଆଜି ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। DGOMR କ'ଣ, RI ଏକ୍ଜାମ୍ର କ'ଣ ଭବିଷ୍ୟତ, ସେ ବିଷୟରେ ଜାଣିବା ଏବଂ ଆପଣଙ୍କୁ କିପରି ପ୍ରିପାରେସନ୍ କରିବା ଉଚିତ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି। ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ଯେତେବେଳେ ଆପଣ OSSSCର ଅଫିସିଆଲ୍ ୱେବସାଇଟ୍ ଖୋଲିବେ, ଠିକ୍ ଅଛି, ଏଇ ଜାଗାରେ ଆପଣ ଗୋଟେ ଜିନିଷ ଦେଖିବା ପାଇଁ ପାଇପାରିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। କ'ଣ ଅଛି? Candidates are advised to check DGOMR tutorial video for preliminary examination for Sanskrit teacher ଯାହା ସବୁ PET teacher ସବୁ ଯାହା ଅଛି, ସେୟାର DGOMR ପ୍ରୋସେସ୍ରେ କେମିତି ଏକ୍ଜାମ୍ ହେବ, ସେଇ ବିଷୟରେ ଆପଣ ଗୋଟେ ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖିବା ପାଇଁ କହୁଛନ୍ତି। କ'ଣ ଏହା କେବଳ ଟିଚର୍ ଯେଉଁମାନେ ପକାଇଛନ୍ତି ସାଂସ୍କ୍ରିଟ, ହିନ୍ଦୀ ଆଉ ଯେଉଁ ଫିଜିକାଲ୍ ଟିଚର୍, କେବଳ ଏମାନେ ଦେଖିବା ଉଚିତ ନା? ଯେହେତୁ ଆପଣ OSSSC under exam ଦେଉଛନ୍ତି, ତ ଆପଣ ଗୋଟିଏ ଜିନିଷ ଜାଣନ୍ତୁ, ସବୁବେଳେ ପାଟର୍ନ ଫଲୋ ହୁଏ। ଏକଥା ବାରମ୍ବାର ପିଲା ମୁଁ ବୁଝେଇ ଆସୁଛି, ଏବେ ବି ବୁଝାଉଛି ଯେ ଗୋଟେ ଜିନିଷ ଯଦି ଆସିଲା, ତାହା ପୁଣି ଆଉଥରେ ହେବ ହିଁ ହେବ। ସେହିପରି ଆମେ ଏଠି ଦେଖିବା ପାଇଁ ପାଇପାରିବା, ଯଦି DGOMR ଆମେ ଦେଖିବା ପାଇଁ ପାଇପାରୁଛେ ସାଂସ୍କ୍ରିଟ ଟିଚର୍, PET teacher ଏକ୍ଜାମ୍ରେ, ତାହେଲେ ଡେଫିନେଟଲି ଏଠି ଆପଣ ସିଓର ହେଇଯାଆନ୍ତୁ, ଏକ୍ଜାମ୍ଟିର ଯେଉଁ ମୋଡ଼୍ ଅଛି DGOMR, ହୁଏତ ଆର୍ଆଇରେ ବି ଦେଖିବା ପାଇଁ ମିଳିପାରେ। ଟିକେ ପ୍ରଥମେ ଜାଣିଯିବା DGOMR କ'ଣ। ଯେମିତି ଆପଣ ଏଇ ଜାଗାରେ କ୍ଲିକ୍ କରି ଆପଣଙ୍କୁ ତଳକୁ ଗୋଟେ ଲିଙ୍କକୁ ସେ ରେଫର୍ କରିନେବ। ଏଇଠି ଆପଣ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିପାରିବେ। ଟ୍ୟୁଟୋରିଆଲ୍ ଭିଡ଼ିଓରେ କ'ଣ ହେବ, ମୁଁ ଆପଣ ସର୍ଟରେ ବୁଝେଇ ଦେଉଛି। ଭିଡ଼ିଓ ଆପଣ କ୍ଲିକ୍ କରି ଆରାମ ଦେଖିପାରିବେ। ପରବର୍ତ୍ତୀ ସମୟରେ ଏଠି ଆପଣ ଗୋଟେ ଟ୍ୟାବଲେଟ୍ ଦିଆଯିବ, ଠିକ୍ ଅଛି। OSSSC ନିଜେ ଟ୍ୟାବଲେଟ୍ ପ୍ରୋଭାଇଡ଼ କରିବ। ସେଠି ଆପଣଙ୍କୁ ଏମିତି ଗୋଟେ ସ୍ପ୍ଲିଟ୍ ସ୍କ୍ରିନ୍ ମିଳିବ। ଆପଣ ସ୍କ୍ରିନ୍କୁ ତଳକୁ ଉପରକୁ କରିପାରିବେ, ଠିକ୍ ଅଛି। ଏଇ ଜାଗାରେ କରି ଆପଣ କ'ଣ ହେବ, ଏଠି ଆପଣଙ୍କୁ OMR seat ମିଳିବ, ଏଠି ଆପଣଙ୍କୁ କୋଶ୍ଚିନ୍ ମିଳିବ। ଏହିପରି ଭାବରେ ଏକ୍ଜାମ୍ ହେବ। ପ୍ରଥମେ ଆପଣ ସବୁ ଡିଟେଲ୍ସ ଦେଇ ଲଗ୍ଇନ୍ କରିବେ। ତାପରେ ଏଠି ଆପଣ ଗୋଟେ ଫଟୋ ଭେରିଫିକେସନ୍ ହେବ, ଆପଣ ଟ୍ୟାବଲେଟ୍ ପାଇଯିବେ। ତ ତା ପରବର୍ତ୍ତୀ ସମୟରେ ଆପଣ ଯେଉଁ ଆପଣଙ୍କର ଅଛି ଏକ୍ଜାମିନେସନ୍ ପ୍ରୋସିଜର୍, କୋଶ୍ଚିନ୍କୁ ପଢ଼ିବେ ଏଠି, ତାପରେ ଏଠି କ୍ଲିକ୍ କରିବେ, ପୁଣି ଆଉ ଗୋଟେ ତଳକୁ କରିବେ, ପୁଣି ଆଉ ଗୋଟେ କୋଶ୍ଚିନ୍ ପଢ଼ିବେ, ପୁଣି ଏଠି ଆଉ ଗୋଟାକୁ କ୍ଲିକ୍ କରିବେ, ଏମିତି ଚାଲିବ। ଏବେ ଭାବିଲା ବେଳକୁ ବହୁତ ଜଣ କହୁଛନ୍ତି ଯେ ସ୍ପ୍ଲିଟ୍ ସ୍କ୍ରିନ୍ ଟିକେ ଅସୁବିଧା ହେବ, ୟୁଜ୍ ଟୁ ହେବାର ପ୍ରୋବ୍ଲେମ୍ ହେବ, କିନ୍ତୁ ମୋତେ ଲାଗୁନି ତ ହେବ। କାରଣ ଆପଣ ଏଠି ଧୀରେ ଧୀରେ ଗୋଟେ, ଆପଣ ଏଠି ଗୋଟେ 50-50 ରଖିଦେଲେ, ଗୋଟେ କୋଶ୍ଚିନ୍ ପଢ଼ିଲେ, ଆନ୍ସର୍ ଏଠି ବାଛିଲେ, କ୍ଲିକ୍ କଲେ, ଆକୁ ଟିକେ ଉପରକୁ ଠେଲିବେ, ଆକୁ ଟିକେ ଉପରକୁ ଠେଲିବେ, ଏ ଦୁଇଟି ସ୍କ୍ରିନ୍ କାମ କରେ। ଆପଣ ଫୋନ୍ରେ ବି ୟୁଜ୍ କରନ୍ତି ସ୍ପ୍ଲିଟ୍ ସ୍କ୍ରିନ୍ ଫିଚର୍ସ। ଆପଣ ଗୋଟେ ସ୍କ୍ରିନ୍ରେ ଦୁଇଟି ଆପ୍କୁ ଯେମିତି ଚଲାନ୍ତି, ଏଠି ବି ଏକ୍ଜାକ୍ଟଲି ସେମ୍ ହେବ। ତ ଏଠି କିଛି ଏତେ ୱରିଡ୍ ହେବାର ନାହିଁ। ମେନ୍ ଚ୍ୟାଲେଞ୍ଜେସ୍ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି RI exam offline ହେବାର ଚାନ୍ସେସ୍ କେତେ ଅଛି, ଅନଲାଇନ୍ ହେବାର ଚାନ୍ସେସ୍ କେତେ ଅଛି ଆଉ DGOMR ହେବାର ଚାନ୍ସେସ୍ କେତେ ଅଛି, ତା ଲାଷ୍ଟରେ ଜାଣିବା। ଟିକେ ଏବେ ଆହୁରି ଡିପ୍ଲି ଆମେ ଚାଲନ୍ତୁ, DGOMR advantageous ଆଉ ଡିସଆଡ଼ଭାଣ୍ଟେଜେସ୍ ବିଷୟରେ ଡିସ୍କସ୍ କରିନେବା। ତ ପ୍ରଥମେ ଜାଣନ୍ତୁ, ଏ ଯେଉଁ DGOMR ସିଟ୍ରେ ଯେଉଁ ଏକ୍ଜାମିନେସନ୍ ହେବ, ଏ ଯେଉଁ ଟ୍ୟାବଲେଟ୍ଟି ସମ୍ପୂର୍ଣ୍ଣ ରୂପରେ OSSSC କଷ୍ଟଡ଼ିରେ ହିଁ ରହିବ। ଏ ଆପଣ ଘରୁ କିଛି ଟ୍ୟାବଲେଟ୍ ଆଣିପାରିବେନି, OSSSC tablet allot କରିବ। ତ ଦେଖିବା କଥା ରହିଲା, ଦେଖନ୍ତୁ, ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ହୁଏ, ସେଠି ପ୍ରୋବ୍ଲେମ୍ କ'ଣ ହୁଏ? ସେଠି ଗୋଟେ ଆଡ଼ମିନ୍ର ପ୍ୟାନେଲ୍ ଥାଏ, ଠିକ୍ ଅଛି। ଆଡ଼ମିନ୍ ପ୍ୟାନେଲ୍ ଗୋଟେ ଥାଏ। ସେ ଆଡ଼ମିନ୍ ପ୍ୟାନେଲ୍ରୁ ହିଁ ସବୁ କମ୍ପ୍ୟୁଟର ଲିଙ୍କ୍ ହେଇକି ଥାଏ। ତ ଯେଉଁ ଆଡ଼ମିନ୍ ଯିଏ ଥାଆନ୍ତି ସେଠି, ତାଙ୍କ କଣ୍ଟ୍ରୋଲ୍ ସବୁ କମ୍ପ୍ୟୁଟର ଥାଏ। ତ ବହୁତ ସମୟରେ ପୂର୍ବ ମାନେ ଯେଉଁ ସବୁ ଏକ୍ଜାମ୍ ହେଇଥିଲା OSSSର, ସେଠି ପିଲାଙ୍କ ଦାବି ଥିଲା ଯେ କମ୍ପ୍ୟୁଟରକୁ ଦୂରରୁ ଥାଇ ରିମୋଟଲି ଆକ୍ସେସ୍ କରାଯାଉଛି। କିଏ ଜଣେ ବସୁଛି ଦୂରରେ, ସିଏ ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିଦେଉଛି କମ୍ପ୍ୟୁଟରରେ, ତାପରେ କମ୍ପ୍ୟୁଟର ମାଉସ୍ ଅଟୋମେଟିକ୍ ଚାଲିଛି। ପିଲାମାନେ ଏମିତି ବହୁତ ଆଲିଗେସନ୍ ଲଗେଇଥିଲେ। ତ ସେଇ ଜିନିଷକୁ କାଉଣ୍ଟର କରିବା ପାଇଁ ଏଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ୟାବଲେଟ୍ ଦେଇ ଦିଆଯାଇଛି। ତ ଇଣ୍ଡିପେଣ୍ଡେଣ୍ଟ ଟ୍ୟାବଲେଟ୍ ହେଲେ ଏଠି ଗୋଟିଏ ପ୍ରଶ୍ନ ରହିବ ଏଇଆ ଯେ ଯେଉଁ ଆଡ଼ମିନ୍ ପ୍ୟାନେଲ୍ ଥିଲା, ତ ଜଣେ ଆଡ଼ମିନ୍ ଯେତେବେଳେ ଥିଲେ, ସିଏ କ'ଣ କରୁଥିଲେ? ଯଦି ଗୋଟେ କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ହେଲା, ସେ ଆଉ ଗୋଟେ କମ୍ପ୍ୟୁଟରକୁ ସିଫ୍ଟ କରାଇ ଦେଉଥିଲେ। ଏଠି ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ? ଯଦି ଏହାକୁ ଡାଇରେକ୍ଟଲି ସର୍ଭରରୁ ଲିଙ୍କ କରେଇକି ଯଦି କରାଯିବ, ଯେ ପୁରା ମାନେ ପୁରା ଅଲ୍ ଓଡ଼ିଶା ସାରା ସିଙ୍ଗିଲ୍ ଜଣେ ଗୋଟିଏ ଜାଗାରେ ସର୍ଭର ରୁମ୍ ରହିବ, ସେଇଠି ଆଡ଼ମିନ୍ ରହିବେ, ସିଏ ହିଁ ଦେଖିବେ କି ଟ୍ୟାବଲେଟ୍ ନମ୍ବର ଏତିକିରେ ପ୍ରୋବ୍ଲେମ୍ ଆସୁଛି, ତାକୁ ଆଉ ଗୋଟେ ଆଲର୍ଟ କରାଯାଉ। ସାଙ୍ଗେ ସାଙ୍ଗେ ସେତିକିରେ ଟାଇମର ଏଠି ପଜ୍ ହେବ, ଦେନ୍ ତାପରେ ପିଲାକୁ ଆଉ ଗୋଟେ ନୂଆ ଟ୍ୟାବଲେଟ୍ ଦିଆଯିବ, ପିଲା ପୁଣି ସେମ୍ ଟାଇମର ସେମ୍ ଆନ୍ସର୍ କି ସବୁ କିଛି ସେମ୍ରେ ଆଉ ଗୋଟେ ନୂଆ ଟ୍ୟାବଲେଟ୍ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିକି କରିପାରିବେ। ତାକୁ ଏକ୍ସଟ୍ରା ଟାଇମ୍ ବି ମିଳିଯିବ, ଯେଉଁ ଟାଇମ୍ ଭିତରେ ଟ୍ୟାବଲେଟ୍ ଏକ୍ସଚେଞ୍ଜ ହେବ। ଏଇ ଫିଚର୍ସ ଅଛି ନା ନାହିଁ, କେତେ ଦୂର ହେବ, ସେ ଏଇସବୁ ଭିଡ଼ିଓରେ ଏତେ କ୍ଲିୟରଲି କହିନାହାନ୍ତି। ଭିଡ଼ିଓରେ କେବଳ ଏତିକି କହିଛନ୍ତି, ଏ ଟ୍ୟାବଲେଟ୍କୁ ଆପଣ କିପରି ୟୁଜ୍ କରିବେ। ଠିକ୍ ଅଛି। ତ ଏଇ ଯେଉଁ ସବୁ କିଛି ଚ୍ୟାଲେଞ୍ଜେସ୍ ଅଛି, ଆକୁ ଭଲରେ ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ କଥା ରହିଲା, ଆପଣ ଜାଣନ୍ତୁ, OSSSC ଯେଉଁ ଟ୍ୟାବଲେଟ୍ ଆଣିବା ପାଇଁ ଯାଉଛି, କେଉଁ କମ୍ପାନୀଠୁ ଆଣିବ, ଆର ସ୍ପେସିଫିକେସନ୍ କେମିତି ରହିବ, ଭିତରେ ୟୁଜ୍ ହେଇଥିବା ହାର୍ଡ଼ୱେର୍ କ୍ୱାଲିଟି କେମିତି ରହିବ, ସଫ୍ଟୱେର୍ କ୍ୱାଲିଟି କେମିତି ରହିବ, ତାହା ମଧ୍ୟ ଗୋଟେ ବିରାଟ ଗୋଟେ ପ୍ରଶ୍ନବାଚକ ଚିହ୍ନ ଯେ OSSSC ଯେଉଁ ସବୁ ଟ୍ୟାବଲେଟ୍ ଆଣିବେ, ସବୁ ପ୍ରକୃତରେ ଫିଟ୍ ହେଇପାରିବେ ତ ଏକ୍ଜାମିନେସନ୍କୁ ଠିକ୍ସେ କଣ୍ଡକ୍ଟ କରିବା ପାଇଁ? ପିଲା କ୍ଲିକ୍ କରୁଥିବେ, ସ୍କ୍ରିନ୍ କାମ କରୁନଥିବ, ସଫ୍ଟୱେର୍ ଗ୍ଲିଚେସ୍ ଆସୁଥିବ, ତାହେଲେ ପିଲା ବହୁତ ହଇରାଣ ହେଇଯିବେ। ଏଇ ଯେଉଁ ଏକ୍ଜାମିନେସନ୍ କରିବା ପାଇଁ ଯାଉଛି OSSSC, ଏହା ଡାଇରେକ୍ଟ ଗୋଟେ ଟେଷ୍ଟିଂ ପର୍ପଜ୍ ରହୁଛି। ତ ବହୁତ କିଛି ଚ୍ୟାଲେଞ୍ଜେସ୍ ଅଛି। ତାର ଆଡ଼ଭାଣ୍ଟେଜେସ୍ କ'ଣ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ଆଡ଼ଭାଣ୍ଟେଜେସ୍, କୋଶ୍ଚିନ୍ ପେପର୍ ଲିକ୍ର ଆଉ ଚାନ୍ସେସ୍ ରହିବ ନାହିଁ। ଏ କଥା ଆପଣ ପୁରାପୁରି କ୍ଲିୟର ହେଇଯାନ୍ତୁ। ଅନଲାଇନ୍ ଏକ୍ଜାମିନେସନ୍କୁ ହିଁ ଏଇଥିପାଇଁ ଅଣାଯାଇଥିଲା, କାରଣ ଯେଉଁ ଜାଗାରେ କୋଶ୍ଚିନ୍ ପ୍ରିଣ୍ଟ ହେଉଥାଏ, ସେଇ ଜାଗାରେ ଯଦି ଜଣେ ବି ବ୍ୟକ୍ତିଙ୍କ କିଛି ଖରାପ ଉଦ୍ଦେଶ୍ୟ ପାଇଁ ସେ କୋଶ୍ଚିନ୍ର କିଛି ଫଟୋଗ୍ରାଫ ନେଇପାରନ୍ତି, କିଛି ବି ବାଟ ଥାଇପାରେ, କୋଶ୍ଚିନ୍କୁ ଗୋଟେ ଏକ୍ସଟ୍ରା ସେଟ୍ ଜେରକ୍ସ ଯଦି କରିଦିଅନ୍ତି ଏବଂ ଯଦି କୋଶ୍ଚିନ୍ଟି ଭାଇରାଲ୍ ହେଇଯାଏ, ତା କଥା ସରିଗଲା। ତ ସେଇ କୋଶ୍ଚିନ୍ ଲିକ୍କୁ କାଉଣ୍ଟର କରିବା ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ଆସିଲା। କମ୍ପ୍ୟୁଟରରେ ଅନଲାଇନ୍ ଏକ୍ଜାମିନେସନ୍ ହେଲା, ସର୍ଭର ବସିଲା ସବୁ ଗୋଟେ ଗୋଟେ ଏକ୍ଜାମିନେସନ୍ ସେଣ୍ଟରରେ। ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳିଲା ଯେ କିଛି ଜାଗାରେ ପିଲାଙ୍କ କମ୍ପ୍ଲେନ୍ ହେଉଛି, ରିମୋଟଲି କଣ୍ଟ୍ରୋଲ କରି କମ୍ପ୍ୟୁଟର ଅଟୋମେଟିକ୍ ଚଲାଯାଉଛି। ତ ସେ ଚ୍ୟାଲେଞ୍ଜେସକୁ ବର୍ତ୍ତମାନ ଓଭରକମ୍ କରିକି ଆମେ ନୂଆ ଜମାନାରେ ଆସିଯାଇଛେ, ଡିଜିଟାଲ OMR ବା DG OMR। ଏହାର ସବୁଠୁ ବଢ଼ିଆ ଆଡ଼ଭାଣ୍ଟେଜେସ୍ ହେଉଛି ଏହା, ଏଠି କୋଶ୍ଚିନ୍ ଲିକ୍ ହେବାର ଚାନ୍ସେସ୍ ଆଉ ଜମା ବି ନାହିଁ। ଆଉ ଗୋଟିଏ ଅଡ଼ୁଆ ରହୁଛି, ଏହାକୁ ରିମୋଟଲି ଆକ୍ସେସ୍ କେମିତି କରାଯିବ? ପ୍ରଥମ କଥା, ଆକୁ ରିମୋଟଲି ଆକ୍ସେସ୍ କରିବା ପାଇଁ ଏଇ ଯେଉଁ ଟ୍ୟାବଲେଟ୍ ଆପଣ ଦେଖୁଛନ୍ତି ନା, ଏ ଟ୍ୟାବଲେଟ୍ ଭିତରେ କିଛି ଗୋଟେ ମାଲୱେର୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯିଏ ଡାଇରେକ୍ଟ ଆକ୍ସେସ୍ ଦେବ, ଯିଏ ରିମୋଟଲି ଆକ୍ସେସ୍ ଯିଏ କରିବା ପାଇଁ ଚାହୁଁଛି ସ୍କ୍ରିନ୍କୁ। ଠିକ୍ ଅଛି। ଆପଣ ଏମିତି ଜାଣିଥିବେ, ଟିମ୍ ଭ୍ୟୁଅର୍ ଗୋଟେ ସଫ୍ଟୱେର୍ ଅଛି, ଯାହାକୁ ୟୁଜ୍ କରେ, ଯାହାକୁ ୟୁଜେସ୍ ଭଲ, ରିମୋଟ୍ ଆକ୍ସେସ୍ର କିଛି ଭଲ ୟୁଜେସ୍ ଥାଏ, କିନ୍ତୁ ସେ ସଫ୍ଟୱେର୍କୁ ଖରାପରେ ସମସ୍ତେ ବ୍ୟବହାର କରନ୍ତି। ତ ଠିକ୍ ସେହିପରି ଭାବରେ ସେମିତି କିଛି ଇନଷ୍ଟଲ୍ କରାଯିବ। ଆଣ୍ଡ ଦେନ୍ ଇନଷ୍ଟଲ୍ ବି ଯଦି କରାଯିବ, ସେ ଯେଉଁ କ୍ୟାଣ୍ଡିଡେଟ୍ର ଚାହୁଁଛନ୍ତି ମାନେ ରିମୋଟ୍ କଣ୍ଟ୍ରୋଲ୍ କରିବା ପାଇଁ, ସେ କ୍ୟାଣ୍ଡିଡେଟ୍କୁ ହିଁ ସେ ଟ୍ୟାବଲେଟ୍ ଆଲର୍ଟ ହେବ ବୋଲି ଗ୍ୟାରେଣ୍ଟି କ'ଣ? ତ ଏମିତି ବହୁତ କିଛି ଅଛି। ତ ଯାହାଦ୍ୱାରା ଏହାର ଯେଉଁ ସିକ୍ୟୁରିଟି ଅଛି, ବହୁତ ଏନହାନ୍ସ ହେଇଯାଉଛି। ଏହାକୁ ଏତେ ହ୍ୟାକ୍ କରିବା, ରିମୋଟ୍ ଚଲେଇବା ଟିକେ ମୁସ୍କିଲ। କିନ୍ତୁ ଛୋଟ ମୋଟ ଯାହା ଆପଣ କହିଲେ, ଟ୍ୟାବଲେଟ୍ କ୍ୱାଲିଟି ବେଷ୍ଟ ରହିବା ଦରକାର। ଟ୍ୟାବଲେଟ୍ର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଯଦି ବେଷ୍ଟ ରହିଲା, ଦେନ୍ ଆଉ କିଛି ଅସୁବିଧା ନାହିଁ। କ'ଣ ପ୍ରକୃତରେ OSSSC best ଆଣିବ? ଆପଣ ଯଦି ମୋତେ ପଚାରିବେ, ମୁଁ କହିବି ଡେଫିନେଟଲି ୟେସ୍। OSSSC ଯେମିତି ଆପଣଙ୍କୁ ବାର ବାର କହୁଛି, ଜଣେ IPS officer ଯାଇକି OSSSର ଯେଉଁ ନାଁ ବଦନାମ ହେଇଥିଲା, ତାକୁ ବର୍ତ୍ତମାନ ସୁଧାରି ଦେଇଛନ୍ତି। ଗୋଟେ ଏମିତି ଅର୍ଗାନାଇଜେସନ୍ ଯେ ଏକ୍ଜାମିନେସନ୍ ଭୁଲ ହେଲେ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି, ଭୁଲ ମାଗୁଛି, ପିଲାଙ୍କୁ କ୍ଷମା ମାଗୁଛି, ସାଙ୍ଗେ ସାଙ୍ଗେ ଏକ୍ଜାମିନେସନ୍ ପୁଣି ଆଉଥରେ କରାଉଛି। ତ ଏଇଠି ଜାଣନ୍ତୁ, ସେ ଯେଉଁ ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ କରୁଛି, କେତେ ସିନସିୟର ସିଏ ଅର୍ଗାନାଇଜେସନ୍। ଠିକ୍ ସେହିପରି ଭାବରେ ଯେ ରେସ୍ପେକ୍ଟେଡ଼ ଅଭୟ ସାର୍ ଅଛନ୍ତି, ସେ ଯେମିତି OSSSC ପୁରାପୁରି ଭଲ ଭାବରେ କରିଦେଲେ, ଏବେ ଯେ ଲଲିତ ସାର୍ ଆସିଛନ୍ତି OSSSକୁ, ସିଏ ମଧ୍ୟ OSSSକୁ ପୁରାପୁରି କ୍ଲିନ୍ କରିଦେବେ। ଆପଣ ଭରସା ରଖନ୍ତୁ। ଆପଣ ବାର ବାର କହୁଥିଲେ, ପିଲା ସେଥିରେ ବିଶ୍ୱାସ କରୁନଥିଲେ, କହୁଥିଲେ OSSSC ମାନେ କରପ୍ସନ୍, ଭୁଲି ଯାଆନ୍ତୁ। ଆଉ OSSSରେ ବି କୌଣସି କରପ୍ସନ୍ ହେବନି, କାହାକୁ କରପ୍ସନ୍ କରିବାର ମୌକା ମିଳିବନି। କାରଣ ବର୍ତ୍ତମାନ ନୂଆ ରେଭଲ୍ୟୁସନ୍ ଆସିବା ପାଇଁ ଯାଉଛି, ଅଲରେଡ଼ି ଆସିଗଲାଣି। ଯେଉଁ 6 ମାସ ଯାଏଁ OSSSC ଥିଲା ନା କୋମାରେ, ତାକୁ ହେଭି ଟ୍ରିଟମେଣ୍ଟ ଦିଆଯାଇ ସେଇ ଭିତରେ ସେ ଟ୍ରିଟମେଣ୍ଟ ପୁରା ସୁଧୁରି ଯାଇଛି। ଯାହା ଭୁଲ ଭାଲ ଥିଲା ସବୁ ଠିକ୍ ହେଇଯାଇଛି। ବହୁତ କଥା ଶୁଣେଇଛନ୍ତି ଅଫିସରେ, ଏ କଥା ମୁଁ ଆପଣ ଆଗରୁ ବି କହିଥିଲି। ତ ଡେଫିନେଟଲି ଯେଉଁ DG OMR ଆସୁଛି, ଗୋଟେ ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ ଇଫିସିଏନ୍ସିଲି କାମ କରିବାର ହୋପ୍ ଅଛି। ବାସ୍ ଖାଲି ହାର୍ଡ଼ୱେର୍ ସଫ୍ଟୱେର୍ କିଛି ଗ୍ଲିଚେସ୍ ଯଦି ନ ଆସିଲା, ଦେନ୍ ଅଲ୍ the best. ବଢ଼ିଆ ଭାବରେ ଚାଲିବ ଏ ଯେଉଁ ଏକ୍ଜାମିନେସନ୍ର ଫଣ୍ଡା ଭାବିଛି OSSSC। ତାହେଲେ ଏଥର ଚାଲନ୍ତୁ ଜାଣିବା, RI ଏକ୍ଜାମକୁ ଅନଲାଇନ୍ କରାଇବେ ନା ଅଫଲାଇନ୍ କରାଇବେ ଆଉ ନା DG OMR ହେବ, ସେ ବିଷୟରେ ଡିଟେଲ୍ସ ଜାଣିବା, ଲିଗାଲି କ'ଣ ବାଟ ଅଛି। ତ ଏଠି ଆପଣ ଦେଖିପାରିବେ, 2023 ମସିହା ଯେଉଁ ଆର୍ଆଇର ଫୁଲ୍ ଆସିଥିଲା, ଆପଣ ଜାଣିଥିବେ, ଯେଉଁ ଏକ୍ଜାମିନେସନ୍ ହେବା ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଥିଲା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଥିଲା? Preliminary exam, main exam. ଏଇଠି ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେଉ ବା ମେନ୍ ଏକ୍ଜାମ୍ ହେଉ, ଯେଉଁ ଦୁଇଟି ରିଟିନ୍ ଏକ୍ଜାମ୍ ଥିଲା, ପ୍ରିଲିମିନାରୀ ଏକ୍ଜାମ୍ କଥା ଶେଷ, ତାକୁ ପୁରା ଫୋକସ୍ କରି ଆପଣ। ବର୍ତ୍ତମାନ ମେନ୍ ଏକ୍ଜାମ୍ ଆପଣ ଦେଖନ୍ତୁ। ଏଠି ଆପଣ ଗୋଟେ ଜିନିଷ ଦେଖିପାରିବେ, MCQ type in OMR or CBRT mode, ଯାହା କମ୍ପ୍ୟୁଟର ବେସ୍ ନହେଲେ ଅଫଲାଇନ୍ ଏକ୍ଜାମ୍, ଏଇ ଦୁଇଟି ଜିନିଷ ମେନସନ୍ ଅଛି। ତ ଏଠି ଦୂର ଦୂର ଯାଏଁ DG OMR କଥା କେଉଁଠି ମେନସନ୍ ନାହିଁ। ତ ତା ମାନେ କ'ଣ ପ୍ରକୃତରେ ଜମା ବି DG OMR R exam ହେବନି ନା? ଆ ପୂର୍ବରୁ ଆମେ ଦେଖିଛେ, ଫରେଷ୍ଟ ଗାର୍ଡ଼ରେ କେବଳ OMR seat କହିକି ପରବର୍ତ୍ତୀ ସମୟରେ ଗୋଟେ ସାନି ନୋଟିଫିକେସନ୍ ଆଣି ତାକୁ ଅଫଲାଇନ୍ ଜାଗାରେ ଅନଲାଇନ୍ କରେଇ ଦିଆଗଲା। ଠିକ୍ ସେମିତି ଯଦି OSSSC ଏଠି ଚାହିଁବ, ତ ଆରାମରେ ପୁଣି ଗୋଟେ ସାନି ନୋଟିଫିକେସନ୍ ଆଣିକି ଏକ୍ଜାମଟିକୁ DG OMRରେ ମଧ୍ୟ କରାଇ ପାରିବ। ତ ସେଥିପାଇଁ ଆପଣମାନେ ପୁରାପୁରି ପ୍ରିପେୟାର ହେଇ ରୁହନ୍ତୁ, କାରଣ ବହୁତ ଜଲ୍ଦି ଏହାର ଏକ୍ଜାମିନେସନ୍ ହେବାକୁ ଯାଉଛି। ଏହାର ଏକ୍ଜାମିନେସନ୍ ଡେଟ୍ ମୁଁ ଆପଣଙ୍କୁ ବହୁତ ଜଲ୍ଦି କହିଦେବି। ପ୍ରୋବାବଲି ବର୍ତ୍ତମାନ ଯେତିକି ଯାଏଁ ଅଛି ଚାନ୍ସେସ୍ ଯେ ଜୁଲାଇ ବା ଅଗଷ୍ଟ ଭିତରେ ଏହାର ଏକ୍ଜାମ୍ ହେଇଯିବ।
ପ୍ରପରଲି ଡେଟ୍ ମୁଁ ଆପଣଙ୍କୁ ଆଗାମୀ ଦିନ କହିଦେବି। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ମୁଁ ରହିଲି, ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।